କହୁନାହାନ୍ତି।
ଜନ୍ମ ପରେ ଯେତେବେଳେ ମୁଁ ନନ୍ଦଗ୍ରାମରେ ବଢୁଥିଲି, ସେତେବେଳେ ମୋର ବାଲ୍ୟ ରୂପ ଦର୍ଶନ ପାଇଁ ମହାଦେବ ଶିବ ଏକ ସାଧୁ ବେଶରେ ମୋର ଘରକୁ ଆସିଥିଲେ। କିନ୍ତୁ ମୋ ମା ଯଶୋଦା ମୋତେ ଦେଖାଇବାକୁ ସେଇ ସାଧୁକୁ ମନା କରିଦେଇଥିଲେ, କାରଣ କିଛି ଦିନ ପୂର୍ବେ କଂସ ଦ୍ୱାରା ପଠାଯାଇଥିବା ପୁତନା ଏବଂ ବିଭିନ୍ନ ରାକ୍ଷସମାନେ ଛଦ୍ମବେଶ ଧରି ମୋତେ ମାରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ମହାଦେବ ମଧ୍ୟ ମୋତେ ଦେଖିବାକୁ ଜିଦ୍ ଧରି ଘର ଦୁଆରେ ବସି ରହିଲେ। ମୋତେ ବି ମହାଦେବଙ୍କୁ ଦେଖିବାକୁ ବହୁତ ମନ ହେଲା। ତେଣୁ ମୁଁ ଜାଣିଶୁଣିକି ଜୋର ଜୋରରେ କାନ୍ଦିବାକୁ ଲାଗିଲି। ପିତା ନନ୍ଦରାଜା ମୋ କାନ୍ଦ ଦେଖି ମାତା ଯଶୋଦାଙ୍କୁ ଅନୁରୋଧ କଲେ ଯେ ମୋତେ ସାଧୁଙ୍କୁ ଦର୍ଶନ କରାଇ ଦିଅନ୍ତୁ। ଶେଷରେ ମା ଯଶୋଦା ଏଥିରେ ରାଜି ହୋଇଥିଲେ ଏବଂ ହର ଆଉ ହରିଙ୍କ ମିଳନ ହୋଇପାରିଥିଲା। କିନ୍ତୁ ସେ ତ ଭୋଲେନାଥ। ମୁଁ ପଚାରିଲି, ପ୍ରଭୁ, ଆପଣ ମୋତେ ଦେଖା କରିବାକୁ ଆସିଛନ୍ତି, ଅଥଚ କିଛି ଉପହାର ଆଣିନାହାନ୍ତି। ମହାଦେବ କହିଲେ, ଆଉ ଥରେ ଆସିଲେ ମୁଁ ନିଶ୍ଚୟ ଆପଣଙ୍କ ପାଇଁ ଉପହାର ନେଇକି ଆସିବି। ପୁଣି ଦ୍ୱିତୀୟ ଥର ଯେତେବେଳେ ସେ ମୋତେ ଲୁଚି ଲୁଚି ଦେଖା କରିବାକୁ ଆସିଥିଲେ, ନିଜ କଥା ରଖି ମହର୍ଷି ଦଧିଚିଙ୍କ ହାଡ଼ରୁ ନିର୍ମିତ ବଂଶୀ ମୋ ପାଇଁ ଉପହାର ସ୍ୱରୂପ ଆଣିଥିଲେ।